ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନାର ଦ୍ୱିତୀୟ ସଂକ୍ରମଣ। ରାଜ୍ୟ ସରକାର ଏପ୍ରିଲ ମାସରେ ଏନେଇ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ହେଲେ କଟକଣା ନିୟମକୁ ଉଲ୍ଲଂଘନ କରୁଛନ୍ତି ଲୋକେ, ଯାହା ପାଇଁ ଜୋରଦାର ହୋଇଛି ଚେକିଂ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ଯାଜପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କରାଯାଇଥିବା ବେଳେ ଗତକାଲି ରାତିରେ ଯାଜପୁର ରୋଡଠାରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସଚେତନତାମୂଳକ କାର୍ଯ୍ୟ ମଧ୍ୟ କରାଯାଇଛି। ସେହିପରି ପୁରୀ ଜିଲ୍ଲା କାକଟପୁରରେ ମଧ୍ୟ ମାସ୍କ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଟକ ଜିଲ୍ଲା ନିଆଳିରେ ମଧ୍ୟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଗାଡ଼ି ମଟର, ଅନ୍ୟାନ୍ୟ ସାଇକେଲ ଆରୋହୀ, ପଥଚାରୀଙ୍କୁ ଅଟକାଇ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଥିବା ବେଳେ ଅମାନିଆଙ୍କଠାରୁ ଜରିମାନା ଆଦାୟ କରିଥିଲେ।
କରୋନାର ଦ୍ୱିତୀୟ ଲହରକୁ ଦେଖି ମାସ୍କ ଏବଂ ସାମାଜିକ ଦୂରତା କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ, ସିଧାସଳଖ ତାର ଗୋଟେ କାର୍ଯ୍ୟକ୍ରମ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଏବେ ଦେଖିପାରୁଥିବେ, ଆମେ କାକଟପୁର ଥାନା ସମ୍ମୁଖରେ ଅଛି। କାକଟପୁର ଥାନା ସମ୍ମୁଖରେ ସ୍ୱତନ୍ତ୍ର ଭାବେ କାକଟପୁର ଥାନା ତରଫରୁ ଗୋଟେ ବଡ଼ ଧରଣର ମାସ୍କ ଚେକିଂ ଅଭିଯାନ ଆରମ୍ଭ ହେଇଛି। କାକଟପୁର ମୁଖ୍ୟ ରାସ୍ତାରେ ସିଧାସଳଖ ଦେଖିପାରୁଥିବେ, ଅନେକ ଗୁଡ଼ିଏ ଯେଉଁମାନେ ଅମାନିଆ ଅଛନ୍ତି, ସିଧାସଳଖ ମାସ୍କ ସେମାନେ ପରିଧାନ କରିନାହାନ୍ତି ଏବଂ ସେମାନଙ୍କୁ ପୋଲିସ ସେମାନଙ୍କଠୁ ଫାଇନ୍ ଆଦାୟ କରୁଛି। ଆଚ୍ଛା ଭାଇ, କ'ଣ କହିବେ, ଆଜି କ'ଣ ଆପଣ ମାସ୍କ ପିନ୍ଧି ନଥିଲେ?
ତରବରିଆ ହେଇକି ପଳେଇ ଆସିଥିଲି, ମାସ୍କଟା ଛାଡ଼ି ଦେଇଥିଲି, ପକେଟରେ ବି ଅଛି ମାସ୍କ। ଆଉ ମୋର ଆଉ ପିନ୍ଧି ନଥିଲି ଆଉ।
କାହିଁ ପିନ୍ଧିନ? କେତେ ଟଙ୍କା ଫାଇନ୍ ଦେଲେ?
200 ଟଙ୍କା ଆଜ୍ଞା ଫାଇନ୍।
200 ଟଙ୍କା ଫାଇନ୍ ଦେଲେ?
ଆଜ୍ଞା।
ଆଚ୍ଛା, ଏଥର ମାସ୍କ ପିନ୍ଧିବେ?
ସବୁବେଳେ।
ଆଚ୍ଛା, ନିଶ୍ଚିତ ଭାବେ ମାସ୍କ ପିନ୍ଧିବେ ବୋଲି ସେମାନେ କହୁଛନ୍ତି। ସିଧାସଳଖ ଏଠି ଦେଖିପାରୁଥିବେ, କାକଟପୁର ଥାନା ଯିଏ ଇନ୍ସପେକ୍ଟର ଅଛନ୍ତି ସୁଶାନ୍ତ କୁମାର ସାହୁ, ସେ ସିଧାସଳଖ ଡ୍ରାଇଭ୍ କରୁଛନ୍ତି, ବିଭିନ୍ନ ଗାଡ଼ିକି ଯାଞ୍ଚ କରୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ସଚେତନ ବି କରୁଛନ୍ତି। ଆଉ ଯେଉଁମାନେ ଅମାନ୍ୟ ଜୋର ଜବରଦସ୍ତି ପଳାଉଛନ୍ତି, ସେମାନଙ୍କୁ ମାନେ ଅଟକାଯାଇ ଫାଇନ୍ କଟାଯାଉଛି। ତେଣୁ ମୋ ସହିତ କାକଟପୁର ଥାନା ଇନ୍ସପେକ୍ଟର ସାର୍ ଅଛନ୍ତି, ପଚାରି ବୁଝିବା। ସାର୍, ସାର୍, ଗୋଟେ ମତ ରଖିବେ, ଯେଉଁଭଳି ଭାବେ ମାସ୍କ ଚେକିଂ ଚାଲିଛି, କ'ଣ ଏ ବାବଦରେ ମତ ରଖିବେ କରୋନାର ଦ୍ୱିତୀୟ ଲହରକୁ ଦେଖି?
ତାର ଭୟାବହ ଦେଖିକିରି ଯେଉଁ ସରକାର ଆମର ନିଷ୍ପତ୍ତି ନେଇଛନ୍ତି, ତାକୁ ଇମିଡ଼ିଏଟଲି ଇଫେକ୍ଟକୁ ଆଣିବା ଦରକାର। ସାନିଟାଇଜ୍ ହେବା ଦରକାର, ମାସ୍କ ଲଗାଇବା ଦରକାର। ୟା ଉପରେ ଆମର କଟକଣା ଅଛି। ଆଉ ଆଜିଠୁ ଆମର ଅଭିଯାନ ଷ୍ଟାର୍ଟ କରିଛୁ। ଲୋକଙ୍କୁ ଆୱେର୍ କରାଉଛୁ, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବୁଝାଉଛୁ ଓ ଫାଇନ୍ ବି ହେଉଛି ଲୋକଙ୍କୁ ଆୱେର୍ କରିବା ପାଇଁ।
ଆଚ୍ଛା, କେତୋଟି ଜାଗାରେ କାକଟପୁର ଥାନା ତରଫରୁ ଆଜିଠୁ ଡ୍ରାଇଭ୍ ଆରମ୍ଭ ହେଲା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ 10 ଦିନ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ?
ଏଇଟା ଆମର ଜିଲ୍ଲାରେ ସବୁ ଏରିଆରେ ହେଉଛି। ଆମ ଥାନା ଏରିଆରେ ମଧ୍ୟ ବିଭିନ୍ନ ଷ୍ଟ୍ରାଟେଜି ପଏଣ୍ଟରେ ଆମେ ଏଇଟା କରିବୁ। ଆଉ ଏଇଟା ଚାଲୁ ରହିବ, ଲୋକ ଆୱେର୍ ହେବା ପର୍ଯ୍ୟନ୍ତ ଆମେ କାମଟା କରିବୁ।
ଯେ ଆଜି କେତେ ଜଣ ପାଖାପାଖି ଆପଣ ଫାଇନ୍ ଆଦାୟ କରିସାରିଲେଣି?
ବର୍ତ୍ତମାନ ଆରମ୍ଭ ହେଇଛି, ହିସାବରେ ଜଣାପଡ଼ିବ କେତେ ଜଣଙ୍କୁ ଫାଇନ୍ ହେଇଛି। ପାଖାପାଖି 12-15 ଜଣ ଫାଇନ୍ ଦେଲେଣି। ଆଗକୁ ଆହୁରି ଦେଖୁଛୁ, ଚେକିଂ ଚାଲିଛି।
ଆଚ୍ଛା, ଦେଖୁଛନ୍ତି କେତେ ପରସେଣ୍ଟେଜ ଲୋକ ମାସ୍କ ବ୍ୟବହାର କରୁନାହାନ୍ତି ବୋଲି ଆପଣଙ୍କ ନଜର?
ବହୁତ ଲୋକ ଅଛନ୍ତି, ସେମାନଙ୍କୁ ଆୱେର୍ କରିବାକୁ ପଡ଼ିବ। ଏବେ ତ ହଠାତ୍ ହେଇଛି, ଲୋକଙ୍କୁ ଆୱେର୍ କରିବାକୁ ପଡ଼ିବ। ଆମେ କାମ କରୁଛୁ ସେ ଦିଗରେ।
ଠିକ୍ ଅଛି ସାର୍, କହିବା କଥା ପାଖାପାଖି 15ରୁ 20 ଜଣଙ୍କ ବ୍ୟକ୍ତିଙ୍କର ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ ଶେଷ ହୋଇଗଲାଣି। ଏବେ ଦେଖିପାରୁଥିବେ ଏଠି କାକଟପୁର ଥାନାର ବହୁ ସଂଖ୍ୟାର ପଦାଧିକାରୀ ଏବଂ କର୍ମଚାରୀମାନେ ସିଧାସଳଖ ଏଠି ଫାଇନ୍ କାଟୁଛନ୍ତି। ଆଚ୍ଛା, ମୋ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଏବେ ସିଧାସଳଖ ଫାଇନ୍ କାଟିଲେ, ତେଣୁ ତାଙ୍କୁ ପଚାରି ବୁଝିବା ଯେଉଁଭଳି ଭାବେ ସେ ମାସ୍କ ପରିଧାନ କରିନଥିଲେ। ଆଚ୍ଛା ଭାଇ, କ'ଣ କରୋନା ପାଇଁ କଟକଣା ଅଛି ମାସ୍କ ପିନ୍ଧିବାକୁ, ଆପଣ କ'ଣ ପାଇଁ ଏମିତି କରୁଥିଲେ, ଆଇନ କି ଭାଙ୍ଗିଲେ?
କାମ ଉପରୁ ଆସିଲି ତ। ଆଜ୍ଞା, ଘରକୁ ଯାଉଥିଲି, ଗାମୁଛାଟା ଗୋଟେ ଧରିଲି ଆଉ। ଆଜ୍ଞା।
ଆଜି ମାସ୍କ ପିନ୍ଧିଲେ?
ଆଜ୍ଞା।
କେତେ ଟଙ୍କା ଫାଇନ୍ ଦେଲେ?
200 ଟଙ୍କା।
ଆଚ୍ଛା, ଆଗକୁ ଇଏ ଭୁଲ କରିବେନି?
ନା, କେବେ ଜୀବନରେ ଆଉ ହେବନି ଆଉ।
ଜୀବନରେ ଭୁଲ କରିବେନି?
ନା।
ତେଣୁ ନିଶ୍ଚିତ ଭାବେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ଏବଂ ଫାଇନ୍ ଦେଉଛନ୍ତି, ସେମାନେ ସିଧାସଳଖ କହୁଛନ୍ତି ଆମେ ଏଭଳି ଭୁଲ କେବେ ଆଉ କରିବୁ ନାହିଁ। ଯେହେତୁ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଆରମ୍ଭ ହୋଇଯାଇଛି, ସେଥିପାଇଁ ଅନେକ ପରିମାଣରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଆପଣ ଦେଖିପାରୁଥିବେ କାକଟପୁର ବଜାରରେ ଏଇଭଳି ଦୃଶ୍ୟ, ସିଧାସଳଖ ପୋଲିସ ଡ୍ରାଇଭ୍ କରୁଛି। ଡ୍ରାଇଭ୍ କଲା ଭିତରେ ସେମାନେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ଫାଇନ୍ ଆଦାୟ କରାଯାଉଛି। ଏମିତି ଅନେକ ପରିମାଣରେ ଏହି ଚେକିଂକି ଜୋରଦାର କରାଯିବ କାକଟପୁର ଥାନା ତରଫରୁ। ଅସ୍ତରଙ୍ଗ ଥାନା ତରଫରୁ ବି ମଧ୍ୟ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। ଆଜି ବହୁ ସଂଖ୍ୟାରେ ସେମାନେ ଫାଇନ୍ ଆଦାୟ କରିଛନ୍ତି। ତେଣୁ କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାହାକୁ ପାଳନ କରିବାକୁ ଯାଇ ପୁରୀ ଏସ୍ପିଙ୍କ ତରଫରୁ ଯେଉଁ ବିଭିନ୍ନ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି, ତାହାର ଫଳସ୍ୱରୂପ ଆଜି କାକଟପୁର ଏବଂ ଅସ୍ତରଙ୍ଗ ଥାନା ତରଫରୁ ମାସ୍କ ଚେକିଂକି ଜୋରଦାର କରାଯାଇଛି ଏବଂ ସାମାଜିକ ଦୂରତା କିଭଳି ଅବଲମ୍ବନ କରାଯିବ ସେଥିପାଇଁ ବିଶେଷ ଗୁରୁତ୍ୱ ଆରୋପ କରାଯାଉଛି। କାକଟପୁର ଥାନା ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।